ପଲମ ଗ୍ରାମରେ ୧୬ ପ୍ରହରୀ ନାମଯଜ୍ଞ ପାଇଁ ମହାକଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମ ପଞ୍ଚାୟତସ୍ଥିତ ପଲମ ମା ତାରିଣୀ ମନ୍ଦିର ପ୍ରାଙ୍ଗଣରେ ମହାବିଷୁବ ପଣା ସଂକ୍ରାନ୍ତି ଉତ୍ସବ ଉପଲକ୍ଷେ ମା ତାରିଣୀ ମନ୍ଦିର କମିଟି ଓ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଆୟୋଜିତ ହୋଇଥିବା ବିଶ୍ୱଶାନ୍ତି ୧୬ ପ୍ରହର ନାମଯଜ୍ଞ ମହାକଳସ ଯାତ୍ରାର ୧୨ ଏପ୍ରିଲ ୨୦୨୫ ତାରିଖ ଶନିବାର ଦିନ ମହାସମାରୋହରେ ପାଳିତ ହୋଇଯାଇଛି। ଅପରାହ୍ନରେ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଶ୍ରଦ୍ଧାଳୁମାନେ ନିକଟସ୍ଥ ମଙ୍ଗଳାଜୋରକୁ ଯାଇ ପୂଜାର୍ଚ୍ଚନା ପୂର୍ବକ ଗଙ୍ଗାବରଣ କରିଥିଲେ। ପରେ ଗ୍ରାମର ସମସ୍ତ ମହିଳା ଓ ପୁରୁଷ ଶ୍ରଦ୍ଧାଳୁମାନେ ଘଣ୍ଟବାଜା, ଶଙ୍ଖ, ହରିବୋଳ, ହୁଳହୁଳି ଓ ସଂକୀର୍ତ୍ତନର ତାଲେ ତାଲେ ମହାଶୋଭାଯାତ୍ରାରେ ପଲମ ଗ୍ରାମ ପରିକ୍ରମା କରି ନାମଯଜ୍ଞ ମଣ୍ଡପ ସ୍ଥାପନ କରାଯାଇଥିଲା। ରାତ୍ରିରେ ସର୍ବଦେବାଦେବୀଙ୍କ ଆବାହନ, ଷୋଡ଼ଶ ଉପଚାର ପୂଜା ସହ ଅଧିବାସ ପୂଜା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଈଶ୍ୱରଚନ୍ଦ୍ର ମାଝୀ ଓ ତାଙ୍କ ଧର୍ମପତ୍ନୀ ବିଲାସ ମାଝୀ ଯଜ୍ଞକର୍ତ୍ତା ଦାୟିତ୍ୱ ନିର୍ବାହ କରୁଥିବା ବେଳେ ନୀଳାମ୍ବର ସାହୁ ଓ ନୀଲେନ୍ଦ୍ରୀ ସାହୁ ପଣା ସଂକ୍ରାନ୍ତି ଉତ୍ସବ କର୍ତ୍ତା ଦାୟିତ୍ୱ ନିର୍ବାହ କରୁଛନ୍ତି। ପୂଜକ ଉମାଶଙ୍କର ମିଶ୍ର, ଶିବଶଙ୍କର ମିଶ୍ର, ଅଞ୍ଜନ କୁମାର ମିଶ୍ର ଯଜ୍ଞ ପୂଜକ ଦାୟିତ୍ୱ ନିର୍ବାହ କରୁଥିବା ବେଳେ ଗୌରୀଶଙ୍କର ମିଶ୍ର ତାରିଣୀ ମନ୍ଦିର ପୂଜକ ଦାୟିତ୍ୱ ନିର୍ବାହ କରୁଛନ୍ତି। ମନ୍ଦିର କମିଟି ସଭାପତି ଦେବରାଜ ସାହୁ, ସମ୍ପାଦକ ପ୍ରଦୀପ କୁମାର ସାହୁ, ଯଜ୍ଞ ସଭାପତି ଶରତଚନ୍ଦ୍ର ଭୋଇ, ସମ୍ପାଦକ ଭଜଶଙ୍କର ସାହୁ ତଥା ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ସହଯୋଗ କରିଥିଲେ। ପଲମ ଗ୍ରାମର ହଜାର ହଜାର ମହିଳା ଓ ପୁରୁଷ ଶ୍ରଦ୍ଧାଳୁମାନେ ଯୋଗଦେଇ ହରିନାମରେ ମଜିଯାଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଷ୍ଟେଟ୍ ଜୋନାଲ ହେଡ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।